ସଂସ୍କୃତି ଆଉ ପରମ୍ପରାକୁ ଭୁଲି ଯାଉଛି ମଣିଷ, ଭାଙ୍ଗୁଛି ଶ୍ରୀମନ୍ଦିରର ନୀତି ଆଉ ନିୟମ। ଚପଲ ପିନ୍ଧି ଶ୍ରୀମନ୍ଦିରକୁ ପଶିବାକୁ ଉଦ୍ୟମ କରୁଥିଲେ ଯୁବକ। ଜିଟିପି ସହିତ ଠେଲାପେଲା, ଧସ୍ତାଧସ୍ତି ଆଉ ପରେ ଯୁବକଙ୍କୁ ଉଠାଇ ନେଇଛି ପୋଲିସ। ଦିନକୁ ଦିନ ଓଡ଼ିଆ ଜାତିର ସଂସ୍କୃତି ପରମ୍ପରାକୁ ମଣିଷ ଭୁଲି ଯାଉଛି। ନୀତି ନିୟମକୁ ବେଖାତିର କରି ଏମିତି କାଣ୍ଡ କରିବସୁଛନ୍ତି, ଯାହା ପାଇଁ ବିଭିନ୍ନ ମହଲରେ ଏବେ ଘୃଣାର ପାତ୍ର ପାଲଟି ଯାଉଛନ୍ତି ମଣିଷ। ସବୁଠାରୁ ବଡ଼ କଥା ହେଲା, ମଣିଷର ଏ କାଣ୍ଡରୁ ଆଜି ପୁରୀ ଶ୍ରୀମନ୍ଦିର ବି ବାଦ୍ ପଡ଼ିନି। ଜଣେ ବ୍ୟକ୍ତି ଚପଲ ପିନ୍ଧି ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବାକୁ ଉଦ୍ୟମ କରିବା ବେଳେ ଧରା ପଡ଼ିଛନ୍ତି। ଏହାପରେ ପୋଲିସ ତାକୁ ଉଠାଇ ନେବା ସହ ତାଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଛି। ପ୍ରତିଦିନ ପରି ଆଜି ବି ଭୋର ସମୟରେ ସିଂହଦ୍ୱାର ଖୋଲାଯାଇଥିଲା। ହେଲେ ଏହା ପୂର୍ବରୁ ଦେଖିବାକୁ ମିଳିଥିଲା ଏକ ଅଭାବନୀୟ ଘଟଣା। ଜଣେ ଯୁବକ ଚପଲ ପିନ୍ଧି ଶ୍ରୀମନ୍ଦିରକୁ ସିଂହଦ୍ୱାର ଦେଇ ପ୍ରବେଶ କରିବା ପାଇଁ ଉଦ୍ୟମ କରୁଥିଲେ, ଯାହାକୁ ଦେଖି ସୁରକ୍ଷାରେ ନିୟୋଜିତ ଥିବା ପୋଲିସ ଏବଂ ଜେଟିପି ତାଙ୍କୁ ବାରଣ କରିଥିଲେ। ଏହାପରେ ଶ୍ରୀମନ୍ଦିର ସିଂହଦ୍ୱାର ସାମ୍ନାରେ ଆରମ୍ଭ ହୋଇଥିଲା ପାଟିତୁଣ୍ଡ। ଯୁବକ ଜଣକ ଉଭୟ ପୋଲିସ ଏବଂ ଜିଟିପି ସହ ଯୁକ୍ତିତର୍କ କରିଥିଲେ ଏବଂ ମନ୍ଦିର ଭିତରକୁ ଚପଲ ପିନ୍ଧି ଯିବା ପାଇଁ ଚେଷ୍ଟା କରିଥିଲେ। ଏହାପରେ ପୋଲିସ ଯୁବକଙ୍କୁ ସିଂହଦ୍ୱାର ଥାନାରେ ଅଟକ ରଖି ପଚରାଉଚରା କରୁଛି। ଯୁବକ ଜଣକ ଢେଙ୍କାନାଳର ଲାଲୁ ପ୍ରସାଦ ସାହୁ ବୋଲି ଜଣାପଡ଼ିଛି। ତେବେ କ'ଣ ପାଇଁ ସେ ଏଭଳି ଉଦ୍ୟମ କରୁଥିଲେ, ସେ ନେଇ ମଧ୍ୟ ତଦନ୍ତ କରୁଛି ପୋଲିସ। ପୁରୀରୁ କ୍ୟାମେରା ପର୍ସନ ସୁନୀଲ ଜେନାଙ୍କ ସହ ତୁଷାର ରଞ୍ଜନ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।